ମଙ୍ଗଳ ମେଷ ରାଶିରେ ପ୍ରବେଶ କରି ରୁଚକ ନାମକ ରାଜଯୋଗ ସୃଷ୍ଟି କରିବା ଦ୍ୱାରା ମେଷ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଭଲ ଏବଂ ଖରାପ ଫଳ ଦେବେ, ତାହା ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଡିଟେଲ୍ସରେ 1 ଜୁନରୁ ନେଇକି 12 ଜୁଲାଇ ଯାଏଁ ଯେ ଯୋଉ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିବେ, ମେଷ ରାଶିରେ ପ୍ରବେଶ କରିବା ଦ୍ୱାରା ମେଷ ରାଶି ଏବଂ ବୃଷ ରାଶି ଉଭୟ ରାଶିଙ୍କୁ କଣ ସବୁ ଫଳ ଦେବେ, ତାହା ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମ କଥା ହେଲା କି ଯଦି ଆମେ ମେଷ ରାଶି କଥା କହିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେଷ ରାଶିରେ ହିଁ ମଙ୍ଗଳ ଗୋଚର କରିବେ। ତ ଏହାଦ୍ୱାରା ଆପଣମାନଙ୍କ ଘରର ସୁରକ୍ଷା ହେବ ଏବଂ ଘରର ବୃଦ୍ଧି ମଧ୍ୟ ଘଟିବ। ତା ସହିତ ଆପଣମାନେ ସନ୍ତୁଳିତ ହେଇକି ଆଗକୁ ବଢିପାରିବେ, ଆପଣମାନଙ୍କ ଷ୍ଟାଟସ ବଢିବ। ତା ସହିତ ଆପଣମାନଙ୍କ ସମାଜରେ ପ୍ରତିଷ୍ଠା ବଢିବ, ସମ୍ମାନ ବଢିବ ଏବଂ ମଙ୍ଗଳ ରୁଚକ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ ଆପଣମାନେ ନୂଆ ନୂଆ ଉତ୍ସାହ, ଉଦ୍ଦୀପନା ଏବଂ ସାହସ ସହିତ, ଚେଷ୍ଟା ସହିତ ଆଗକୁ ବଢିବେ। ତାପରେ ଯଦି ଆମେ ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଦ୍ୱାଦଶ ଭାବରେ ଗୋଚର କରିବେ। ୟା ଦ୍ୱାରା ଆପଣମାନଙ୍କର ଯାତ୍ରାର ଯୋଗ ବନୁଛି, ଆପଣମାନେ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ତା ସହିତ ଯୋଉମାନେ ଟ୍ରାନ୍ସଫର ନେବାକୁ ଚାହୁଁଛନ୍ତି ଚାକିରିରେ, ତାଙ୍କ ପାଇଁ ମଧ୍ୟ ଭଲ ସମୟ ଅଛି। ଯୋଉମାନେ ହାୟର ଏଜୁକେସନ ପାଇଁ ବାହାରକୁ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି, ସେମାନେ ବି ଟ୍ରାଏ କରନ୍ତୁ, ତାଙ୍କର କାର୍ଯ୍ୟ ମଧ୍ୟ ହବ। କିନ୍ତୁ ଏହି ସମୟରେ ଆପଣମାନଙ୍କର ଜୀବନସାଥୀ ଏବଂ ବିଜନେସ ପାର୍ଟନର ସହିତ ମନୋମାଳିନ୍ୟ ବା ବୁଝାମଣାରେ କିଛି ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆପଣମାନେ ଏଇ ଦିଗ ପ୍ରତି ନିହାତି ରୂପେ ଧ୍ୟାନ ଦିଅନ୍ତୁ। ଏ ତ ଥିଲା ମେଷ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ କଣ ସବୁ ପ୍ରଭାବ ପକେଇବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।